ମେଷ ରାଶି, Ten of Pentacles, Page of Pentacles, the Emperor, ଆପଣଙ୍କ ନିଜ କାର୍ଡ଼ ଆସିଛି। ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, ବହୁତ ପସନ୍ଦର ଖାଦ୍ୟ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବେଳେବେଳେ କ'ଣ ହୁଏ କି, କୁହନ୍ତି ନା, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଆପଣ ଆଜି ଅତି ଖୁସି ହେଇକି ଅତି ସବୁ ଜିନିଷ ଠିକ୍ଠାକ୍ ହେଲା ପରେ ଆପଣ କେୟାରଲେସ୍ ହେଇଯିବେ, ଯାହାଫଳରେ କାହା ନଜର ଲାଗିଯାଇପାରେ କିମ୍ବା କିଛି ଏପଟ ସେପଟ ହେଇଯାଇପାରେ, ଯେଉଁଟାକି ନଷ୍ଟ ହେଇଯିବ। ଘାତବାର ବି ଥାଏ ନିଜ ରାଶିରେ, ଏଣୁ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣ ଯେଉଁ ଜିନିଷ ଆଚିଭ୍ କରିବାକୁ ଚାହୁଁଛନ୍ତି, କରିସାରିଲା ପରେ ପ୍ରକାଶ କରନ୍ତୁ। ଖୁସିକୁ ଆପଣ ଠିକ୍ ଭାବରେ ଦିଅନ୍ତୁ, ଆରମ୍ଭରୁ ଏତେ ଖୁସି ହୁଅନ୍ତୁ ନାହିଁ। ହେଲେ ଏତେ ନେଗେଟିଭ୍ ଭାବନ୍ତୁ ନାହିଁ, ଆପଣଙ୍କ ସହିତ ଭଲ ହେବ, କିନ୍ତୁ ଭଲକୁ ଠିକ୍ ସମୟରେ ଆପଣ ପ୍ରକାଶ କରନ୍ତୁ, ଆଗରୁ ପ୍ରକାଶ କରନ୍ତୁ ନାହିଁ। ଆଜି କାର୍ଯ୍ୟରେ ଲାଷ୍ଟ ମୋମେଣ୍ଟରେ କିଛି ବାଧା ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓಂ ନମ ଶିବାୟ। ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ବାଧ୍ୟ ହେବେ, ଯେତିକି ଦରକାର କିଣନ୍ତୁ। ଅନ୍ନେସରୀ କଥାରେ, ଅନ୍ନେସରୀ କାମରେ, ଅନ୍ନେସରୀ ଲୋକଙ୍କ କଥାରେ ମଧ୍ୟ ଆଜି ପଶନ୍ତୁ ନାହିଁ। ଯେମିତି ଛୋଟ କଥାରୁ ଏକ ବଡ଼ ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଆଜି କିଣାକିଣି କରିବାକୁ ଆପଣଙ୍କୁ ପଡ଼ିବ। ମହିଳାମାନେ ସ୍ପେଶାଲି ଆଜି କିଣାକିଣି କରିବାକୁ ଚାହିଁବେ, ଯେତିକି ଦରକାର କିଣନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଡିଷ୍ଟର୍ବ କରିଦେଇପାରନ୍ତି। ଆଜି ନିଜ କାମରେ ନିଜ ଘରେ ନିଜେ ବନ୍ଦୀ ଭଳିଆ ଅନୁଭବ କରିବେ। ଆପଣଙ୍କୁ କୌଣସି କାମ ନ ଚାହୁଁଥିଲେ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଲକ୍ଜରିୟସ୍ ଆଇଟମ୍ରେ ଆଜି କିଛି କିଣାକିଣି କରିବେ, ଠିକ୍ ଅଛି। ଏ ଦିଗ ଆପଣଙ୍କ ପର୍ସନାଲର ଜିନିଷ ଦରକାର, ଏସବୁ ଜିନିଷ ପାଇଁକି ଆଜି ଭଲ ଅଛି, କିନ୍ତୁ ଭାବିଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ କିଛି ପରିମାଣରେ ଭଲ ରହିବ। ମିଥୁନ ରାଶି, the Hanged Man, the High Priestess, Three of Wands, A card indicate କରୁଛି ଆପଣଙ୍କୁ ଆଜି ଯଦି କିଛି ନୂଆ କାମ କରିବାକୁ ଅଛି, ଫାଇନାନ୍ସିଆଲ ଡିଲ୍ କରିବାକୁ ଅଛି, କାହାକୁ ସାକ୍ଷାତ ଅଛି କରିବା ପାଇଁ କି, ଏସବୁ କାମ ଭଲରେ ହେଇଯିବ, ଏନର୍ଜି ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ସ୍ପେଶାଲି ଆପଣଙ୍କର ଫେଭରାଇଟ୍ ୱାର୍କ ହେଉଛି କାମ କରିବା, ଫୋନ୍ରେ କଥାବାର୍ତ୍ତା ହେବା, ଫୋନ୍କୁ ନେଇକି ଆଜି ଖୁସି ରହିବେ। ନୂଆ ଫୋନ୍ ବି ମିଳିପାରେ କିମ୍ବା ଫୋନ୍ କଥାବାର୍ତ୍ତା ଦ୍ୱାରା ମଧ୍ୟ ଆପଣଙ୍କୁ ଆଜି କିଛି ନୂଆ କାମ ବି ଆଜି ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଅଫିସରେ ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ସାହାଯ୍ୟ କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣାକିଣି କରିବାର ପ୍ଲାନିଂ ଅଛି, ଇଏ ତ ଆଜି ଭଲ ରହିବ। ଏମିତି ବି ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେଇପାରେ କିମ୍ବା ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ପାଇଁକି ଅଫର୍ ଲେଟର୍ କିମ୍ବା କିଛି ନ୍ୟୁଜ୍ ଆଜି ମିଳିପାରେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, the Chariot card ଆପଣଙ୍କ ନିଜ କାର୍ଡ଼, ଫାଇଭ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ପାଇଁକି ବହୁତ କାମ କରିବେ, ଡେଡିକେଟେଡ଼ ହେବେ, ପରିବାର ପାଇଁକି, ନିଜ ଲୋକ ପାଇଁକି। ଏମିତି ବି ଆପଣ ବି ଥାଆନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ସ୍ପେଶାଲି କ୍ୟାରିୟରକୁ ନେଇକି ଯେଉଁମାନେ ଆଜି ବ୍ୟସ୍ତ ଅଛନ୍ତି, ଆପଣଙ୍କୁ କିଛି ଏ ଦିଗରୁ ନ୍ୟୁଜ୍ ମିଳିବ। ଏକ ନୂଆ ଦାୟିତ୍ୱ, ନୂଆ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ ଚେଷ୍ଟା କରିବେ। ଆପଣଙ୍କୁ କୌଣସି ଅଫିସର ଯଦି ନୂଆ ଦାୟିତ୍ୱ ମିଳୁଛି, ଆପଣ ଯେତେ କଷ୍ଟ ହେଉ ଯାହା ହେଉ ଆକ୍ସେପ୍ଟ କରନ୍ତୁ, ଆଗକୁ କିଛି ଭଲ ମିଳିବ, ନହେଲେ ଏକ କାମ ବିଗିଡ଼ି ମଧ୍ୟ ଯିବ। ଆପଣଙ୍କର ଫାଦରଙ୍କର ଯଦି କୌଣସି କାମ ଅଛି କରିବା ପାଇଁକି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ବି ହେଲ୍ପ କରିନିଅନ୍ତୁ। ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଙ୍ଗା ଜଳ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, the Page of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି, ଏ କାମ ଅବଶ୍ୟ କରିପାରିବେ, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ବିଜି ରହିବେ, ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। ଯଦି ଯାତ୍ରା କରିବାକୁ ଅଛି କାମକୁ ନେଇକି ସ୍ପେଶାଲି, ଏ ଯାତ୍ରା ମଧ୍ୟ ଭଲ ରହିବ। ଅଫିସର କିଛି ଚେଞ୍ଜ କରିବା ପାଇଁକି ଆପଣ ଆଜି କୌଣସି ଷ୍ଟେପ୍ ନେବାକୁ ପଡ଼ିବ, କିମ୍ବା ଆପଣଙ୍କୁ ଯଦି କିଏ କୌଣସି ବ୍ୟକ୍ତି କିଛି କ୍ୟାରିୟର ରିଲେଟେଡ଼୍ କଥା କହୁଛନ୍ତି, ଏ କଥା ଶୁଣନ୍ତୁ। ଆପଣ କରିବେ ନ କରିବେ, ଆଟଲିଷ୍ଟ ଶୁଣିଲେ ନିଶ୍ଚୟ ଆଗକୁ କାମରେ ଆସିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଏ ଦିଗ ଆଜି ଭଲ ରହିବ। ଆପଣଙ୍କୁ ନୂଆ କାମ, ନୂଆ ପ୍ରୋଜେକ୍ଟ ପାଇଁକି କିଛି ଅଫର୍ ମିଳିପାରେ। ବହୁତ ବ୍ୟସ୍ତ ରହିବେ ଆପଣ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, The Fool card, Queen of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ମଧ୍ୟ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଫାଇନାନ୍ସିଆଲକୁ ନେଇକି କିମ୍ବା କୌଣସି କାମକୁ ନେଇକି ଆଜି ଟିକେ ସିକ୍ରେଟିଭ୍ ରହିବେ। ଏଇଥିପାଇଁକି ରହୁଛନ୍ତି, ଆପଣ ଠିକ୍ ଭାବରେ କରିପାରିନଥାନ୍ତି। ଯେଉଁ କାମ କ୍ଲିନ୍ ଠିକ୍ ଭାବରେ ନହେଲେ ଆପଣ ସେଗୁଡ଼ାକୁ ବିରକ୍ତ ହୁଅନ୍ତି। ଆଜି ଚିଡ଼ଚିଡ଼ି ଭାବ, ବିରକ୍ତ ହେବା, କୌଣସି କାମକୁ ନେଇକି କିଭଳି କରାଯିବ, ମ୍ୟାନେଜ୍ କରାଯିବ, ଏଇଥିରେ ଆପଣ ଆଜି ବିଜି ରହିବେ। ଆହୁରି କିଛି କାମ ଅଛି ଯେଉଁଟାକି ଯେଉଁମାନେ ଅଫିସରେ ଅଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼ି ଦେଇପାରନ୍ତି, ବିରକ୍ତ ହେଇପାରନ୍ତି। ଆପଣଙ୍କର କୌଣସି ନୂଆ କିଛି କାମ କିମ୍ବା କୌଣସି କାମକୁ ଆପଣ ଠିକ୍ ଭାବରେ କରିବେନି, ଆଉ କୌଣସି ବ୍ୟକ୍ତି ଇଣ୍ଟରଫିୟର କରିବେ ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଘିଅ ଦୀପଟିଏ ଜଳାଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Swords, Ten of Wands, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଅନେକ ଦିନର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସାହାଯ୍ୟ ସହଯୋଗ ମିଳିଯିବ, ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଠିକ୍ ଏକ ଭୁଲ ଡିସିସନ୍ରୁ କିଛି ଠିକ୍ ଡିସିସନ୍ ନେବେ। ଆପଣଙ୍କର ପାର୍ଟନର ବିଜନେସ୍ ହେଇପାରେ କିମ୍ବା ପାର୍ଟନର ଆପଣଙ୍କୁ କୌଣସି ଆଇଡ଼ିଆ ଦେବେ। ଆଜି କୌଣସି ଦିଗରୁ ଲାଭ ମିଳିବ। ମନର କିଛି ଆଜି ଦୁଃଖ କିମ୍ବା କଷ୍ଟ କିଛି ଆଜି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଅଫିସରେ କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ। ଏତେ ଆପଣ ଏକୁଟିଆ ଫିଲ୍ କରିବା ବେଳେବେଳେ କିମ୍ବା କୌଣସି କାମ ଠିକ୍ ନହେଲେ ବିରକ୍ତ ହେବା, ଏଇସବୁରୁ ଆଜି ବାହାରି ଆସିବେ। ସେତିକି ନାହିଁ, ଆପଣ ଯେଉଁମାନଙ୍କର କୌଣସି ରିଲେସନ୍କୁ ନେଇକି କଷ୍ଟ ପାଉଥିଲେ, ସେ ଦିଗରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, କିନ୍ତୁ ସେ ଗୁଡ୍ ନ୍ୟୁଜ୍କୁ ଆପଣ ୟୁଟିଲାଇଜ୍ କରିପାରିବେ କି ନାହିଁ, ଏସବୁ ମନରେ ଆଜି ସନ୍ଦେହ ଆସିବ। ଆଜି କୌଣସି ଦିଗରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ଆଜି ବିରକ୍ତ ଲାଗିବ। ଚିଡ଼ଚିଡ଼ି ମନ କିମ୍ବା ମାଇଣ୍ଡ ଡିଷ୍ଟର୍ବ ପାଇଁକି ଏକ ଅପରଚୁନିଟି ଆପଣଙ୍କ ପାଖରୁ ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଗୋଟିଏ କଥାକୁ ଆଉ ଗୋଟିଏ କଥାରେ ମିକ୍ସ କରନ୍ତୁ ନାହିଁ। ଆପଣଙ୍କୁ ଯଦି ଦୁଇଟା ଆସୁଛି ସିଚୁଏସନ୍ ଆପଣଙ୍କ ଆଜି ଆସୁଛି, ଆପଣ ଗୋଟିଏକୁ ରଖିବେ ଆଉ ଗୋଟିଏକୁ ଛାଡ଼ିବେ, ଏଇଭଳି ଭାବନ୍ତୁ। ନଚେତ୍ ଦୁଇଟା ଯାକ ବିଗିଡ଼ିଯିବ, ନହେଲେ ଦୁଇଟା ଯାକ ଚାଲିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଲେମ୍ବୁର ଜଳ ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, the Sun card, the Strength card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଖୁସି ମିଳିବ, କୌଣସି ଦିଗରୁ ଲାଭ ପାଇବେ। ଆପଣ ଆଜି ଯାତ୍ରା ବି ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏକ ନୂଆ ଜ୍ଞାନ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ପେଣ୍ଡିଂ ମନି ମଧ୍ୟ ଆଜି ମିଳିବ, ସେଥିପାଇଁକି ମଧ୍ୟ ହେଲ୍ପ ମିଳିଯିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଫ୍ୟୁଚର୍ ରିଲେଟେଡ଼୍ କିମ୍ବା କୌଣସି ନୂଆ କାମ ରିଲେଟେଡ଼୍ ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। କିଛି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ସୁନ୍ଦର ଭାବରେ କରିବା ପାଇଁକି ସହଯୋଗ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Empress, Knight of Cups, King of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏକ ପରିବର୍ତ୍ତନ ଅଛି। ପ୍ଲେସ୍ ଚେଞ୍ଜ ହେଉ, ଆସବାବପତ୍ର ଚେଞ୍ଜ ହେଉ କିମ୍ବା କୌଣସି ଜିନିଷ ଆପଣଙ୍କର ଫୋନ୍ ଚେଞ୍ଜ ହେଉ, କିଛି ତ ଆଜି ଚେଞ୍ଜ କରିବେ। ରିପେୟାର କରିବା, ସଜାଡ଼ିବା, ଏସବୁରେ ଆପଣଙ୍କର ଆଜି ଅଧେ ସମୟ ଯିବ। ଘରକୁ ସଜାଡ଼ିବା, ଘର ସିଫ୍ଟ କରିବା, ଏସବୁ ଯଦି ପ୍ଲାନିଂ ଅଛି, ଏ ଦିଗ ବି ଭଲ ରହିବ। କଳି ଝଗଡ଼ା ଇସ୍ୟୁକୁ ଆପଣ ଆଭଏଡ଼ କରନ୍ତୁ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କିନ୍ତୁ ଆଉ ଏକ କାମ ଅଛି, ଦାୟିତ୍ୱ ଅଛି, ତାକୁ ସିଏ ବି ନେଗ୍ଲେକ୍ଟ ହେଇଯିବ। ଯେଉଁ କାମକୁ ନେଗ୍ଲେକ୍ଟ କରି କରିକି ରଖିଛନ୍ତି, ଆପଣ ଆଜି ସେଇ କାମକୁ ଆଗ କରିନିଅନ୍ତୁ। କ୍ୟାରିୟରକୁ ଆପଣ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଆଜି କୌଣସି ଏକ ଇମ୍ପୋର୍ଟାଣ୍ଟ କାମକୁ ନେଗ୍ଲେକ୍ଟ କରନ୍ତୁନି। ମାଆଙ୍କୁ ହେଉ କିମ୍ବା ଘରର କୌଣସି ସଦସ୍ୟକୁ ଯଦି କିଛି କମିଟମେଣ୍ଟ କରିଛନ୍ତି, ସେ କାମ ଆଜି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, Four of Pentacles, the Magician card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣଙ୍କର ଓଲ୍ଡ ମେମୋରି ସହିତ ଆଜି କ୍ଲୋଜ୍ ହେବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି ଫୋନ୍ ଦ୍ୱାରା ବି କଥାବାର୍ତ୍ତା କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ମନରେ କୌଣସି କଷ୍ଟ ଥିଲା, ଆଜି ସେ କଷ୍ଟରୁ ବାହାରି ଆସିବେ। ଆପଣଙ୍କୁ କେହି ହେଲ୍ପ କରିବେ, ସ୍ପେଶାଲି ଆପଣଙ୍କର ପୁରୁଣା ଲୋକ ହେଲ୍ପ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଅଫିସରେ ଆପଣଙ୍କର ଏକ ପ୍ରୋବ୍ଲେମକୁ କିଏ ସଲ୍ଭ କରିଦେବେ କିମ୍ବା ଆପଣ କାହାକୁ କେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଠିକ୍ ଭାବରେ କରିବେ, ଯାହାଦ୍ୱାରା କି ଆପଣ ବହୁତ ଖୁସି ରହିବେ। ଆଜି ଏନର୍ଜେଟିକ୍ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣଙ୍କ ପାଖରେ ଏକ ଛୋଟ ଫିଟିକିରି ଖଣ୍ଡ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, the Hierophant, King of Cups reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାବୁଛନ୍ତି ଗୋଟେ ଗୋଟେ କାମ କରିବେ, ଠିକ୍ଠାକ୍ କରିକି ଆସିଛନ୍ତି, ଆଉ କିଛି ଡିଷ୍ଟର୍ବ ହେବନି, ସବୁ ସ୍ମୁଥଲି ଚାଲିବ। ଇଏ ହେବ ନାହିଁ। ଆପଣ ପଛର କିଛି ମିଷ୍ଟେକ୍ ଆଜି ଆପଣଙ୍କୁ ଆଗକୁ ଆସିକି ସାମ୍ନାରେ ଠିଆ ହେବ, ଯେଉଁଟାକି ଆପଣ ତାକୁ ସଜାଡ଼ିବେ, ନହେଲେ ଆହୁରି ବିଗିଡ଼ିଯିବ। ଆଉ ବିଗିଡ଼ିଲା ମାନେ ଆପଣ ଆହୁରି ବି ଅସୁବିଧା ହେବ। ଏଣୁ ଅନେଷ୍ଟି ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ସକାଳ ଆଉ ସନ୍ଧ୍ୟାରେ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।